କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ କରାଯାଉଛି। ପଞ୍ଚାୟତର ଫଳାଫଳ ଯାହା ଆସିଛି ତାକୁ ନେଇ ନେତା ଓ କର୍ମୀ ବେଶ ଉଲ୍ଲସିତ ଅଛନ୍ତି। ଯାହା ପୂର୍ବରୁ ରାଜ୍ୟ ପ୍ରଭାରୀ ଅରୁଣ ସିଂ କହୁଥିଲେ ଯେ 10 ଗୁଣ ଫଳାଫଳ ଅଧିକ ହେବ, ସେଇଆ ହିଁ ହୋଇଛି। ବର୍ତ୍ତମାନ ଯଦିଓ ଫଳାଫଳ ସମ୍ପୂର୍ଣ୍ଣ ଭାବେ ଆସିନାହିଁ, ଆମେ ଆମ ସହିତ ଅରୁଣ ସିଂ ଅଛନ୍ତି, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅଛନ୍ତି। अरुण जी, आपने पहले पहले बोला था कि 10 या 10 से 12 गुना ये रिजल्ट होगा, अभी भी
और मैंने कहा था 8 से 10 गुना होगा, आप लोगों ने सब उसमें सुन रहे थे। वास्तव में देखिए रिजल्ट यही आ रहा, क्योंकि हम जमीन पे जाके देखे हैं जिस प्रकार से भारतीय जनता पार्टी के कार्यकर्ता उड़ीसा में गरीबों के हित की लड़ाई लड़ रहे हैं और प्रधानमंत्री नरेंद्र भाई मोदी जो गांव गरीब किसानों के मसीहा माने जाते हैं, वह जो गरीब कल्याण की योजनाएं लेके चल रहे हैं, बिल्कुल उड़ीसा में उसका प्रभाव पड़ रहा है। और 17 साल में जो बीजेडी की सरकार है मिसरूल, उसका नतीजा है कि आज भारतीय जनता पार्टी को यह सफलता मिल रही है। भारतीय जनता पार्टी के संगठन का विस्तार लगातार हो रहा है और संगठन को मजबूती करेंगे। आने वाले समय में भारतीय जनता पार्टी की 2019 में सरकार बनेगी।
2019 से पहले कुछ नेता बीजेडी के जो बीजेपी में आने वाले हैं,
वो आगे देखते रहिए क्या होने वाला, अभी तो मैं नहीं कह सकता, लेकिन अभी भारतीय जनता पार्टी की लगातार यह जो संगठन की ताकत है वो अब बढ़ेगी और यह इस स्तर तक बढ़ेगी कि 2019 में भारतीय जनता पार्टी की सरकार बनेगी। कार्यकर्ता और मेहनत से काम करेंगे, कार्यकर्ता उत्साहित हैं।
ଧନ୍ୟବାଦ। ଆପଣ ଶୁଣୁଥିଲେ ଅରୁଣ ସିଂଙ୍କର, ବସନ୍ତ ପଣ୍ଡାଙ୍କର ନବାବ। ଆମେ ଆପଣ ସୈନିକ ହିସାବରେ ପରାସ୍ତ ହୋଇଥିବାରୁ ଦୁଃଖିତ କହୁଥିଲେ, ଏବେ କିନ୍ତୁ କ୍ୟାପ୍ଟେନ ହିସାବରେ ଜିତିଥିବାରୁ ଖୁସି।
नहीं, कोई दुखी नहीं है।
ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବାରୁ, ଭାରତୀୟ ଜନତା ପାର୍ଟି ସେ ଗୁରୁତ୍ୱ ଦେଇଥିବାରୁ ସାରା ଓଡ଼ିଶାରେ କାମ କଲାବେଳେ ଉତ୍ସାହ ଉଦ୍ଦୀପନାର ସହ କାର୍ଯ୍ୟକର୍ତ୍ତା ପରିଶ୍ରମ କରିଥିବାରୁ, ନେତୃମଣ୍ଡଳୀ ଏକଜୁଟ ହେଇକରି ସାମଗ୍ରିକ ଉଦ୍ୟମ କରିଥିବାରୁ ଓଡ଼ିଶା ଜନସାଧାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇଛନ୍ତି, ଗାଁ ଗରିବ କିଷାନ ମଜଦୁର ଜୁଆନ ସିଆନ ବିଦ୍ୱାନ କିଷାନ ମା ଭଉଣୀ ଆବାଳ ବୃଦ୍ଧ ବନିତା ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିକରି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ, ଜନକଲ୍ୟାଣକାରୀ କାର୍ଯ୍ୟକଳାପ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ସମର୍ଥନ ଜଣାଇଥିବା ଓଡ଼ିଶାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ।
ଆପଣଙ୍କ ମନରେ କିଛି ଆଶଙ୍କା ଅଛି କି ଯେ ଆପଣଙ୍କ ଯୋଉ ଆକଳନ କରୁଥିଲେ ସିଟ୍ କମିଯିବ, କିଛି ଆଶଙ୍କା ଅଛି?
ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଶାସକ ଦଳ ତାଙ୍କର ଶାସନ କଳର ଅପପ୍ରୟୋଗ କରିକରି ଅର୍ଥବଳ ଲଗେଇକରି କଳେ ବଳେ କୌଶଳେ ଜିଣିବା ପାଇଁ ଚେଷ୍ଟା କରୁଥିଲେ, ସେଥିରେ ଭଟ୍ଟା ପଡ଼ିଛି ଏବଂ ଓଡ଼ିଶାର ଜନସାଧାରଣ ଅକୁଣ୍ଠ ସମର୍ଥନ ଜଣାଇଥିବାରୁ ଭାରତୀୟ ଜନତା ପାର୍ଟିକୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଆପଣ କିଛି ସିଧାସଳଖ ଚିତ୍ର ଦେଖିବା ଆମେ, ଯୋଉଠି ଉତ୍ସବ ମାନୁଛନ୍ତି, ଉତ୍ସବ ପାଳୁଛନ୍ତି ବିଜେପିର କର୍ମୀମାନେ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ସହଯୋଗୀ ଭବାନୀ କି କହିବି, ଯୋଉ ନାଚ ଗୀତର ମାହୋଲ ଚାଲିଛି, ବର୍ତ୍ତମାନ ବିଜୟ ଉତ୍ସବ ପାଳନ କରୁଛନ୍ତି ବିଜେପିର କର୍ମୀ ଏବଂ ନେତାମାନେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିଜେପି ଯାହା ଆକଳନ କରୁଥିଲା ଯେ ଯୋଉ ଚିତ୍ର ଆସୁଛି, ରାଧା ମାଧବ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବିଜୟ ଉତ୍ସବ ପାଳନ କରୁଛନ୍ତି। ଖୋଦ୍ ସଭାପତି ଏବଂ ଅରୁଣ ସିଂ ପ୍ରଭାରୀ ସେ ମଧ୍ୟ ସାମିଲ ହୋଇଛନ୍ତି ଏ ବିଜୟ ଉତ୍ସବରେ ଏବଂ ପାରମ୍ପରିକ ବାଦ୍ୟର ତାଳେ ତାଳେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବସନ୍ତ ପଣ୍ଡା ବର୍ତ୍ତମାନ ପାରମ୍ପରିକ ବାଦ୍ୟ ବଜାଇ କର୍ମୀଙ୍କୁ ଉତ୍ସାହିତ କରୁଛନ୍ତି। ବିଜେପିର ଯୋଉ ଫଳାଫଳ ଆସିଛି ସେ ଫଳାଫଳରେ କେବଳ କର୍ମୀ ନୁହନ୍ତି, ନେତାମାନେ ମଧ୍ୟ ବେଶ ଉଲ୍ଲସିତ। ରାଧା ମାଧବ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବସନ୍ତ ପଣ୍ଡା ଖୋଦ୍ ରାଜ୍ୟ ବିଜେପିର ମଙ୍ଗୁଆଳ ପାରମ୍ପରିକ ବାଦ୍ୟ ବଜାଉଛନ୍ତି, ସାଙ୍ଗରେ ପ୍ରଭାରୀ ଅରୁଣ ସିଂ ରହିଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ସୈନିକ ହିସାବରେ ଯଦିଓ ସେ ଦୁଃଖିତ, କିନ୍ତୁ ସଭାପତି ହିସାବରେ ସେ ବେଶ ଖୁସି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କର୍ମୀମାନଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ଯୋଉ ଉଦ୍ଦୀପନା ରହିଛି, ବିଜେପିର ଫଳାଫଳ 10 ଗୁଣ ଫଳାଫଳ ଯେହେତୁ ଅଧିକ ହୋଇଛି, ସେଇଥିପାଇଁ ରାଜ୍ୟ ମଙ୍ଗୁଆଳଙ୍କ ସହିତ ପ୍ରଭାରୀ ବେଶ ଉଲ୍ଲସିତ, ବେଶ ସମସ୍ତଙ୍କ ମନରେ ଖୁସିର। ରାଧା ମାଧବ।